ପୋଲିସକୁ ବଡ ସଫଳତା। ଆଠରୁ ଉର୍ଦ୍ଧ୍ବ ବାଇକ୍ ସହ ଚାରି ଅଭିଯୁକ୍ତ ଗିରଫ। ଚାରି ଜଣ ବାଇକ୍ ଚୋରଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗୋପ, ନିମାପଡ଼ା, କୋଣାର୍କ, ବାଲିପାଟଣା ଅଞ୍ଚଳରୁ ଦୀର୍ଘ ଦିନ ହେବ ଲଗାତାର ଭାବେ ବାଇକ୍ ଚୋରି ହେଉଥିବାର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଗତ 25 ତାରିଖରେ ନିମାପଡ଼ା ଥାନା ଅଧୀନ ବରଡ଼ିଖୋଲ ଅଞ୍ଚଳର ଶଶିଭୂଷଣ ଦାସ ଗୋପ ଥାନା ଅଧୀନସ୍ଥ ନାଗପୁର ବଜାରରୁ ଏକ ବାଇକ୍ ଚୋରି କରୁଥିବା ସମୟରେ ଲୋକଙ୍କ ହାବୁଡ଼େ ପଡ଼ି ନିସ୍ତୁକ ଛେଚା ଖାଇଥିଲେ। ପରେ ଗୋପ ପୋଲିସ ପହଞ୍ଚି ଶଶିଭୂଷଣଙ୍କ ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା। ଏହି ବାଇକ୍ ଚୋରି ଘଟଣାରେ ପୋଲିସ ତଦନ୍ତ କରି ଗୋପ, ନିମାପଡ଼ା, ନିଆଳି ଏବଂ କୋଣାର୍କ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଠ ଗୋଟି ବାଇକ୍ ସହ ବିଭିନ୍ନ ଯନ୍ତ୍ର ସାମାନ ଜବତ କରି ଜଣେ ଗ୍ୟାରେଜ ମାଲିକଙ୍କୁ ମଧ୍ୟ ଗିରଫ କରିଥିଲା। ବାଇକ୍ ଚୋରିର ମାଷ୍ଟର ମାଇଣ୍ଡ ଶଶିଭୂଷଣ ସମେତ ନିମାପଡ଼ା ଅଞ୍ଚଳର ମନୋଜ ରାଉତ, ବିଭୁ ପ୍ରସାଦ ଦାସ ଏବଂ ବାଲିପାଟଣା ଅଞ୍ଚଳର ପ୍ରଦୀପ ଭୋଇଙ୍କୁ ଗୋପ ପୋଲିସ ଆଜି କୋର୍ଟ ଚାଲାଣ କରିଛନ୍ତି। ଖୁବ୍ ଶୀଘ୍ର କୋଣାର୍କ, ଗୋପ, ନିମାପଡ଼ା ଅଞ୍ଚଳର ଅନ୍ୟ ଚୋରଙ୍କୁ ଗିରଫ କରାଯିବ ବୋଲି ଗୋପ ଥାନାଧିକାରୀ କହିଛନ୍ତି।
25/10/2021 ତାରିଖରେ ନାଗପୁର ହାଟରୁ ଗୋଟେ ସନ୍ତୋଷ କୁମାର ବେହେରା, ତାଙ୍କର ଘର ହେଉଛି ବନ୍ତଳି ଗ୍ରାମ, ସେଠରୁ ଗୋଟେ ତାଙ୍କର ମୋଟର ସାଇକେଲଟେ ଚୋରି ହେଇଥିଲା, ରିପୋର୍ଟ ଆସିଥିଲା। ତ ଆମେ ସେଇଟା କେସ୍ କଲା ପରେ 511 ନମ୍ବର କେସ୍ କରିଥିଲୁ ଗୋପ ଥାନାରେ ଏବଂ ତା'ର ତଦନ୍ତ ସମୟରେ ଆମେ ଦୁଇ ଜଣ ଲୋକଙ୍କୁ ଧରିଥିଲୁ, ଜଣେ ଶଶିଭୂଷଣ ଦାସ ଆଉ ଜଣେ ମନୋଜ କୁମାର ରାଉତ। ସେମାନଙ୍କୁ ପଚରା ଉଚରା କଲା ପରେ ସେମାନଙ୍କ ନିକଟରୁ ଯେଉଁ ନାଗପୁର ଗାଡ଼ି ଚୋରି ହେଇଥିଲା, ସେ ଗାଡ଼ି ଚୋରି ଗାଡ଼ି ମିଳିବା ସହିତ ଅନ୍ୟାନ୍ୟ ସ୍ଥାନରୁ, ଆମର ବାଲିପାଟଣା, ବାଳକାଟି, ନିମାପଡ଼ା, ଅନ୍ୟ ସ୍ଥାନରୁ ଅନେକ ଗୁଡ଼ିଏ ଗାଡ଼ି ସେମାନେ ଚୋରି କରିଛନ୍ତି। ତ ସେ ଆଠଟି ଗାଡ଼ି ରିକଭରି ହେବା ସହିତ ସେମାନେ ନେଇକି ଗାଡ଼ି, ତାଙ୍କର ମେମୋ ଥିଲା କି ଗାଡ଼ି ଚୋରି କରିକି ନେବେ ଏବଂ ତାକୁ ନେଇ ଗ୍ୟାରେଜରେ ବିକିବେ। ଏବଂ ଗ୍ୟାରେଜ ବାଲା କ'ଣ କରୁଥିଲେ, ସେ ଗାଡ଼ିକି ସବୁ ଡିସମେଣ୍ଟଲ କରିକି ଭାଙ୍ଗିକି ଇଞ୍ଜିନକୁ ଅଲଗା ଜାଗାରେ ବିକୁଥିଲେ, ଚେଚିସ୍କୁ ଅଲଗା ଜାଗାରେ ବିକୁଥିଲେ, କିଛି କବାଡ଼ି ବାଲାକୁ ବିକୁଥିଲେ। ତ ସେ ଗ୍ୟାରେଜ ବାଲାଟି ଆମର ଇଏ ହେଲା, ଆରେଷ୍ଟ ହେଲା କଳାମାଟି ଗ୍ରାମର, ନିଆଳିର କଳାମାଟି ଗ୍ରାମରୁ ଯେଉଁ ଇଏ ହେଲା ପରେ ତା ପାଖରୁ ମଧ୍ୟ ଅନେକ ଗାଡ଼ି ସିଜର ହେଇଛି। ତା ସହିତ ଆଉ ଜଣେ ରିସିଭର ବିଭୁ ପ୍ରସାଦ ଦାସ, ତାକୁ ବି ଗୋଟେ ମୋଟର ସାଇକେଲ ଚୋରି କରିଥିଲେ, ସେଟା ବି ଆମର ଜବତ କରାଯାଇଛି। କେସ୍ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଦୁଇ ଜଣଙ୍କୁ, ଚାରି ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟାନ୍ୟ ତଦନ୍ତ ଚାଲିଛି। ଆଉ ଯାହା ଗାଡ଼ି ଅଛି ଏବଂ ଅନ୍ୟ ଯାହା ଅଛି, ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି ସେମାନଙ୍କୁ ଆମେ ଡାକିକି ସେମାନଙ୍କ ଗାଡ଼ି ଦେବା ସହିତ ଆଉ ଏଥିରେ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କୁ ମଧ୍ୟ ଧରି ଅନ୍ୟ ଗାଡ଼ି ଗୁଡ଼ିକ ଆମେ ଜବତ କରିବାକୁ ଚେଷ୍ଟା କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।